ତା ସହିତ ଏ ମହଲର ନୂଆ ବୋହୂ ହିସାବରେ ତାର ଦାୟିତ୍ୱ ତୁଲେଇବା ଦରକାର। ହଁ, ଆଉ ଗୋଟେ କଥା, ଆଜି ଏବେ ପୂଜା ଯାଇ କୁଳଦେବୀଙ୍କ ମନ୍ଦିରରେ ପୂଜା କରିବା ଦରକାର।
କ'ଣ ଭାବୁଛ ତମେ? ପୂଜାକୁ ଏ ଘରର ନୀତି ନିୟମ ଜାଣିବା ପାଇଁ କିଛି ସମୟ ଦିଅ, ଦେଖିବ ସବୁ ଠିକ୍ ହେଇଯିବ।
ଓହୋ ଜ୍ୟୋତିକା ମା, ଇଏ ଆଦୌ ଠିକ କଥା ନୁହେଁ। ତା ଜିଦ୍ ପୁରା କରିବା ପାଇଁ ଆମେ କାହିଁ ଆମର ସମୟ ନଷ୍ଟ କରିବା? କାହିଁ ସେ ଝାନ୍ସୀ ରାଣୀ ଆଗରେ ଆମେ ମୁଣ୍ଡ ନୁଆଇବା?
ଠିକ ଅଛି ଶିବା, ଏ ବାଜେ କଥାବାର୍ତ୍ତାରେ ସମୟ ନଷ୍ଟ କରିବା ବି ଉଚିତ ନୁହେଁ। ଠିକ ଅଛି, ମୁଁ ଜ୍ୟୋତିକାଙ୍କ କଥାକୁ ମାନି ନେଉଛି। କିନ୍ତୁ ମାତ୍ର 4 ଦିନ ସମୟ ଦେଉଛି। ତାରି ଭିତରେ ପୂଜା ଏ ମହଲର ଆଦବ କାଇଦା ଶିଖିବା ସଙ୍ଗେ ସଙ୍ଗେ ଏ ବାହାଘରକୁ ମାନି ଶିବାକୁ ନିଜର ପତି ବୋଲି ଗ୍ରହଣ କରିନେବା ଦରକାର। ତା ସହିତ ଏ ମହଲର ନୂଆ ବୋହୂ ହିସାବରେ ତାର ଦାୟିତ୍ୱ ତୁଲେଇବା ଦରକାର। ହଁ, ଆଉ ଗୋଟେ କଥା, ଆଜି ଏବେ ପୂଜା ଯାଇ କୁଳଦେବୀଙ୍କ ମନ୍ଦିରରେ ପୂଜା କରିବା ଦରକାର।
ଏ ବାପା, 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 ପୂଜା ଯିବ, ମୁଁ ଆପଣଙ୍କୁ କଥା ଦେଉଛି, ପୂଜା ଯିବ। ପୂଜା, ତୁ ଯିବୁ। ବାପା, ମୁଁ ଆପଣଙ୍କ କଥାକୁ ସ୍ୱୀକାର କରୁଛି, ପୂଜା ନିଶ୍ଚୟ ଯିବ। ହଁ।
4 ଦିନ ଭିତରେ ଏ ମହଲରେ ମୁଁ ମୋ ନିଜକୁ ଆଡ଼ଜଷ୍ଟ କରିପାରିବି କି ନାହିଁ ସେ କଥା ତ ମୁଁ ଜାଣିନି, କିନ୍ତୁ ମୁଁ ଯେଉଁ ପ୍ରମିସ୍ କରିଥିଲି ତା ତ ମୁଁ ନିଶ୍ଚୟ ରଖିବି। 3 ଦିନ ଭିତରେ ଏ ନର୍କର ମହଲ ଭିତରୁ ନାନୀକୁ ସାଙ୍ଗରେ ଧରି ମୁଁ ଏଠୁ ନିଶ୍ଚୟ ଫେରାର ହେଇଯିବି।